ଏଇ, ବିନା ପ୍ରମାଣରେ ଏତେ ବଡ଼ ଦୋଷ ତୁ ମୋ ଉପରେ ଲଗେଇବାକୁ ସାହସ କେମିତି କଲୁ? ଆଗେ ପ୍ରମାଣ ନେଇକି ଆସ, ତାପରେ ଯାହା କହିବା କଥା କହିବୁ। ଶାରଦା ସାମନ୍ତରାୟ ପାଖରେ ତୋର ଅଯଥା ପ୍ରଶ୍ନର ଉତ୍ତର ଦେବା ପାଇଁ ସମୟ ନାହିଁ। ଆଉ ହଁ, ତୁ ସରପଞ୍ଚର ଭଉଣୀ ବୋଲି ମତେ ଅର୍ଡର ଦେବୁ?
ତମ ପାଖରେ ମୋ ପ୍ରଶ୍ନର ଉତ୍ତର ହୁଏତ ଏବେ ନଥାଇପାରେ, ହେଲେ ପୋଲିସ ଯେତେବେଳେ ତମକୁ ପ୍ରଶ୍ନ କରିବ ସେତେବେଳେ ତମକୁ ତ ଉତ୍ତର ଦେବାକୁ ହିଁ ପଡ଼ିବ ନା। ଚାଲ ମୋ ସାଙ୍ଗରେ।
ତୋର ଏତେ ସାହସ!
ତୃଷ୍ଣାର ଭାଇ କୃଷ୍ଣା ସିଂଦେଓ ଏପର୍ଯ୍ୟନ୍ତ ବଞ୍ଚିଛି। ଆପଣ ତା ଉପରକୁ ହାତ ଉଠେଇ ପାରିବେ ନାହିଁ। ସେ ଆପଣଙ୍କୁ ମୁହଁ ଉପରେ ପଚାରିଲା, ଆପଣ ତାଙ୍କୁ ମୁହଁରେ ଜବାବ ଦିଅନ୍ତୁ, ହାତରେ ଜବାବ ଦେବାର କୌଣସି ଆବଶ୍ୟକତା ନାହିଁ।
ଆଚ୍ଛା, ସେ ମୋ ଘରେ ପଶିକି ମତେ ନାଲି ଆଖି ଦେଖେଇବ ଆଉ ମୁଁ ଚୁପ୍ ରହିବି? ସେ ମୋ ନାଁରେ ଏତେ ବଡ଼ ଦୋଷ ଲଗେଇଦବ ଆଉ ମୁଁ କିଛି କରିବିନି? ଏଇ, ତମେ ବୋଧେ ଜାଣିନ, ମୁଁ ଏ ଝିଅ ଉପରେ ମାନହାନିର କେସ୍ କରିପାରିବି, ହେଲେ ଶାରଦା ସାମନ୍ତରାୟ ସାଙ୍ଗରେ ଲଢ଼ିବାର ୟାର ଯୋଗ୍ୟତା ନାହିଁ। ଚୁଚୁନ୍ଦ୍ରାକୁ ମାରିକି ମୁଁ ମୋ ହାତ ଅସନା କରିବାକୁ ଚାହେଁନି। ୟାକୁ ଏଇଠୁ ନେଇଯାଅ। ୟା ପରଠୁ ଯଦି ଥରେ ବି ସେ ମୋ ଘରର ଛାଇ ମାଡ଼େ ନା, ତାହେଲେ ମୋଠୁ ଖରାପ ଲୋକ ଆଉ କେହି ବି ହେବେନି।
କୃଷ୍ଣା, ବର୍ତ୍ତମାନ ଆମ ପାଖରେ ଠୋସ୍ ପ୍ରମାଣ ନାହିଁ, ତ ଆମେ ଏଠୁ ଚାଲିଯିବାଟା ଠିକ୍ ହେବ। ଆମେ ଯେତେବେଳେ ପ୍ରମାଣର ସହିତ ଏଠିକି ଆସିବା, ସେତେବେଳେ ଆମେ ତାଙ୍କୁ ନେଇକି ଯିବା। ସମ୍ମାନର ସହିତ।
ଆରେ ୟାର, ସବୁ ଗଡ଼ବଡ଼ ହେଇଗଲା। ମୁଁ ମୋ କାଜୁ ବର୍ଫିକୁ ମୋ ସ୍ତ୍ରୀ କରି ଆମ ଘରକୁ ଆଣିବାକୁ ଏତେ ପ୍ଲାନ୍ ଚଲେଇଛି, ହେଲେ ମା ଆଜି ତାକୁ ଆମ ଘରକୁ ପାଦ ରଖିବାକୁ ମନା କରିଦେଲା। ମା ଯେତେବେଳେ ଜାଣିବ ଯେ ମୁଁ ଏଇ ଝିଅକୁ ଭଲ ପାଉଛି, ତାପରେ ସିଏ ମୋର ବ୍ୟାଣ୍ଡ ବଜେଇଦେବ। ଇଏ ସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ମୋ ଲଭ୍ ଷ୍ଟୋରି କ'ଣ ଷ୍ଟାର୍ଟ ହେବା ଆଗରୁ ଫିନିଶ୍ ହେଇଯିବ?
ମୋ ଘରକୁ ଯିବା ପାଇଁ ତୋର ସାହସ କେମିତି ହେଲା? ମତେ ଧମକ ଦେଇକି ଆସିଥିଲୁ ନା? ଆଜି ତତେ ଛାଡ଼ିବିନି ତ୍ରିଷ୍ଣା ସିଂ ଦେଓ, ତତେ ଗୁଳି କରି ମାରିଦେବି, ଜୀବନରୁ ତତେ ମାରିଦେବି।
ସବୁକିଛି କେତେ ଭଲ ଚାଲୁଥିଲା, ହେଲେ ହଠାତ୍ ସବୁ ଉଲଟ ପଲଟ ହେଇଗଲା। ମା ଆଉ କାଜୁ ବର୍ଫି ଭିତରେ ଆଜି ଯେଉଁ ସିନ୍ ହେଲା, ତାପରେ ପରିସ୍ଥିତି ବହୁତ ଭୟଙ୍କର ହେଇଯାଇଛି। କୋଉଦିନ କିଏ କାହାକୁ ଗୁଳି ମାରିଦେବ ସେ କଥା କେହି କହିପାରିବେନି। ହେଲେ ମୁଁ କ'ଣ କରିବି? କାହାକୁ ବୁଝେଇବି ଆଉ କାହାକୁ ବଞ୍ଚେଇବି? ଜଣେ ହେଉଛି ମୋ ମା ଆଉ ଆଉ ଜଣେ ମୋ କାଜୁ ବର୍ଫି, ମାନେ ଯାହାକୁ ମୁଁ ବାହା ହେବାକୁ ଚାହୁଁଛି। ସେମାନେ ଯଦି ଏମିତି, ନା ନା, ସେମିତି ହେଇପାରିବନି। ପରିସ୍ଥିତି ଯାହା ବି ହେଇଯାଉ ନା କାହିଁକି, ମୁଁ କାହାକୁ ମରିବାକୁ ଦେବିନି। ମୁଁ ତ ବାସ୍ ଏତିକି ଚାହୁଁଛି, ମୋ ମା ମୋ କାଜୁ ବର୍ଫିକୁ ଆଶୀର୍ବାଦ କରି ଆମ ଘରକୁ ବୋହୂ କରିକି ଆଣୁ। ଆଉ ତା ପାଇଁ ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ହେବ। ହଁ, କିଛି ଗୋଟେ ବ୍ୟବସ୍ଥା କରିବାକୁ ହେବ।
ମତେ ନ ଜଣେଇ ଶାରଦା ସାମନ୍ତରାୟ ଘରକୁ ଯିବା କ'ଣ ଦରକାର ଥିଲା ତ୍ରିଷ୍ଣା?
ତାହେଲେ ମୁଁ କ'ଣ କରିଥାନ୍ତି ଭାଇ? ସବୁ ଜାଣିସାରିଲା ପରେ ବି ମୁଁ ଚୁପ୍ ହେଇକି ରହିଥାନ୍ତି? ସାବିତ୍ରୀ ବ୍ରତ ପୂଜା ବେଳେ ଯାହା ସବୁ ଅଘଟଣ ଘଟିଲା, ଆମେ ସେଇଠି କିଛି ବି କରିପାରିଲେନି, କାହିଁକି ନା ଆମ ପାଖରେ କିଛି ପ୍ରମାଣ ନଥିଲା। ହେଲେ ଆଜି ତ ଜେଜେ ପିଜେ ସେ ଶାରଦା ସାମନ୍ତରାୟଙ୍କ ନାଁ ବି ଶୁଣିଛନ୍ତି। ତାପରେ ମୁଁ ସେଇ କଥାକୁ କେମିତି ଛାଡ଼ି ଦେଇଥାନ୍ତି?
ସେତିକି ଠୋସ୍ ପ୍ରମାଣ ନୁହଁ। ଜେଜେମାର ପଦୁଟିଏ କଥାକୁ ନେଇ ତୁ କେମିତି ପ୍ରମାଣ କରିପାରିବୁ ଯେ ଶାରଦା ସାମନ୍ତରାୟ ହିଁ ସେ କାମ କରିଛି ବୋଲି?
ଭାଇ, ମୁଁ ତମ ଭଉଣୀ, ଭୁଲକୁ ଭୁଲ କହିବା ପାଇଁ ମୁଁ ଏତେ ଥର ଚିନ୍ତା କରେନି। ସେତିକି ସାହସ ତ ମୁଁ ତମଠାରୁ ପାଇଛି ଭାଇ। ତମେ ପରା ନିଜେ କୁହ, ସତ୍ ବାଟରେ ଚାଲୁଥିବା ଲୋକଙ୍କ ପାଦ ସବୁବେଳେ ମଜବୁତ ଥାଏ। ଅନ୍ୟାୟ ବିରୁଦ୍ଧରେ ଠିଆ ହେବା ବେଳେ ସେମାନଙ୍କ ପାଦ କେବେ ବି ଥରେନି।
ହଁ, ମୁଁ ମାନୁଛି, ମୁଁ ତୋତେ ଏଇଆ ଶିଖେଇଛି, ହେଲେ
ହେଲେ ପୁଣି କ'ଣ ଯେ ମୁଁ କିଛି ଜାଣିନି। ମୋ ଭାଇ ମୋତେ ଯାହା ଶିଖେଇଛନ୍ତି ମୁଁ ସେୟା କରିଛି। ତମେ ବି ତ ଚାହୁଁଛ ନା ଭାଇ, ତମ ଭଉଣୀ ତମ ଭଳି ସାହସୀ ହଉ, ଅନ୍ୟାୟକୁ ବିରୋଧ କରୁ, ଭୁଲକୁ ଭୁଲ କହିଲା ବେଳେ ଦୁନିଆରେ ସେ ଯେମିତି କାହାକୁ ନ ଡରୁ। ତା ଛଡ଼ା ତମେ ନିଜେ କୁହ, ଏବେ ଯଦି ମୁଁ ଆମ ନିଜ ପାଇଁ କଥା ନ କହିବି, ତାହେଲେ କାଲି ସକାଳେ ମୁଁ ଯଦି ଗୋଟେ ଲୟର ହେଇକି କେସ୍ ଲଢ଼ୁଥିବି, ସେତେବେଳେ ମୁଁ ମୋ କ୍ଲାଏଣ୍ଟଙ୍କ ପାଇଁ କଥା କେମିତି କହିବି? କେମିତି ମୁଁ ତାଙ୍କୁ ନ୍ୟାୟ ଦେବି? ଜେଜେ ବେଜେଠୁ ଶାରଦା ସାମନ୍ତରାୟଙ୍କ ନାଁ ଶୁଣିଲା ପରେ ମୁଁ ଆଉ କିଛି ଭାବିଲିନି, ସିଧା ଯାଇକି ତାଙ୍କୁ ସେ କଥା ମୁଁ କହିଦେଲି ବାସ୍। ଆଉ ହଁ, ପ୍ରମାଣ ଯଦି ଆମ ହାତରେ ଲାଗିଲା ନା, ଆମେ ତାଙ୍କୁ ନେଇ ଜେଲରେ ଭର୍ତ୍ତି କରିଦେବା। ସେ ଜାଣିନି କୃଷ୍ଣା ସିଂ ଦେଓର ଭଉଣୀକୁ, ଆମ ସାଙ୍ଗରେ ସେ ଲାଗିବ। ତାର ଏତେ ସାହସ! କହିଲା କ'ଣ ନା ପ୍ରମାଣ କାହିଁ? ରହ, ବହୁତ ଜଲ୍ଦି ମୁଁ ପ୍ରମାଣ ନେଇକି ଯିବି ଆଉ ତତେ ସେଠୁ ପୋଲିସ ହାତରେ ବାନ୍ଧିକି ଆଣିବି।
ଭଲ ପାଇବାର ପାଉଣା ଦବୁ ତ କେବଳ ଭଲ ପାଇବା। ଆଖି ଖୋଲିଲେ ମୁଁ ତତେ ଦେଖୁଥିବି, ତୁ ବିନା କି ଜିଇବା।
ପାଗିଳିଟା।
ଏଇ ପାଗେଳି ଭଉଣୀ ପାଇଁ ତ ତମେ ଏତେ ପାଗଳ। ଆଉ ତମେ ମୋ ସହିତ ଅଛ ମାନେ ମୁଁ କେବେ ବି ହାରିବିନି କି ଅନ୍ୟାୟ ବିରୁଦ୍ଧରେ ଠିଆ ହେଲା ବେଳେ ମୁଁ କେବେ ବି ଡରିବିନି।
ଦୁଃଖ ଲାଗେ ସୁଖ ସମାନ।
ମୁଁ କୃଷ୍ଣା ସିଂ ଦେଓର ଭଉଣୀ ତ୍ରିଷ୍ଣା ସିଂ ଦେଓ, ମୁଁ ତମକୁ ୱାର୍ଣ୍ଣିଂ ଦେବାକୁ ଆସିଛି।
ମା, ତୁ ଇଏ କ'ଣ କରୁଛୁ?
ଗୋଟେ ମାମୁଲି ଝିଅ ମୋ ଘର ଭିତରେ ପଶିକି ମତେ ଧମକ ଦେବ? ଏବେ ମୁଁ ତା ଘରକୁ ଯାଇକି କଥାବାର୍ତ୍ତା ହେବି, ହେଲେ କଥାବାର୍ତ୍ତା ମୋ ଭାଷାରେ ହବ। ତାର ଏତେ ସାହସ, ସେ ଶାରଦା ଦେବୀକୁ ଧମକ ଦେଇକି ଯିବ, ମୋର ଅପମାନ କରିବ? ଛାଡ଼ିବିନି। ସେ ଭାଇ ଭଉଣୀ ଦିଟା ଯାକକୁ ଗୁଳି ମାରିକି ଶେଷ କରିଦେବି।
ନାଇଁ ମା, ତୁ ଏମିତି କରନି। ତୁ ସେ ଝିଅ ଘରକୁ ଯିବା କ'ଣ ଦରକାର କହିଲୁ? ଆରେ ମୁଁ ଅଛି ନା, ତୋ ପୁଅ ଅଛି ପରା। ମୁଁ ଥାଉ ଥାଉ ତୁ ଏତେ ଟେନସନ୍ କାହିଁକି ନେଉଛୁ?
ତୁ ସତ କହୁଛୁ? ସେ ତ୍ରିଷ୍ଣା ସିଂ ଦେବ ମୋତେ ଯୋଉ ଅପମାନ ଦେଇଛି, ତାର ତୁ ପ୍ରତିଶୋଧ ନେବୁ? ଏବେ ମୁଁ ଖାଲି ପ୍ରତିଶୋଧ ଚାହେଁ ମୁରଲୀ, ସେ କୃଷ୍ଣା ସିଂ ଦେବ ପରିବାର ଉପରେ ପ୍ରତିଶୋଧ। ତୁ ମୋ ପାଇଁ ଏତିକି କରିପାରିବୁ ତ? ଠିକ ଅଛି, ତୁ ଯଦି କରିପାରିବୁନି ତାହେଲେ ମୁଁ ଏବେ ସେ କାମ ତୁଟେଇକି ଆସୁଛି।
ରହ ମା, ତୋର କୁଆଡ଼େ ଯିବା ଦରକାର ନାହିଁ। ସେ କୃଷ୍ଣା ସିଂ ଦେବ ଉପରେ ମୁଁ ପ୍ରତିଶୋଧ ନେବି। ପଞ୍ଚାୟତରେ ସେ ତୋତେ ଯେଉଁ ଅପମାନ ଦେଇଛି, ଗୋଟି ଗୋଟି କରି ମୁଁ ତାର ହିସାବ ଆଦାୟ କରିବି। ଆଉ ତୋର ବାକି ଯେତେ ବି ପ୍ରୋବ୍ଲେମ୍ ଅଛି ମୁଁ ତାକୁ ମ୍ୟାନେଜ୍ କରିବି। ତୁ ଆଉ ଟେନସନ୍ ନେ ନା, ହେଲା? ମୋ ଉପରେ ଭରସା ରଖ। ତୁ ବସିଲୁ ବସିଲୁ ମା, ତୁ ଟିକେ ରାଗ ଶାନ୍ତ କର।
ମୁଁ ଘରେ ଆସିକି ପହଞ୍ଚିଗଲି ଯେ, ହେଲେ ଶାରଦା ଦେବୀଙ୍କୁ ଅସଲ କଥା ପଚାରିବା ପାଇଁ ତ ମୁଁ ଭୁଲିଗଲି। ତାଙ୍କୁ ଫୋନ୍ କରିକି ପଚାରିଦିଏ।
ସେ ଝିଅ ଉପରେ ପ୍ରତିଶୋଧ ନ ନେବା ଯାଏଁ ମୋ ମନକୁ ଶାନ୍ତି ମିଳିବନି। ମୁରଲୀ କହିଛି ମୋ କଥା ରଖିବ, ଆଉ ମୋର ବିଶ୍ୱାସ ଯେ ମୋ ପୁଅ ମୋ ଅପମାନର ପ୍ରତିଶୋଧ ନିଶ୍ଚୟ ନେବ। ହ୍ୟାଲୋ, ହଁ ଇନ୍ଦ୍ରାଣୀ ଦେବୀ, କୁହନ୍ତୁ।
ମୁଁ ଘରେ ପହଞ୍ଚି ଯାଇଛି ଶାରଦା ଦେବୀ, ହେଲେ ଆପଣଙ୍କୁ ଅସଲ କଥା ପଚାରିବା ପାଇଁ ମୁଁ ଭୁଲି ଯାଇଥିଲି। ଆମେ ଆଗକୁ କ'ଣ କରିବା? ରୁବି ଆଉ ମୁରଲୀ ପରସ୍ପରକୁ କେବେ ଭେଟିବେ?
ସେ କଥା ଆପଣ ସ୍ଥିର କରନ୍ତୁ, ବର୍ତ୍ତମାନ ମୋ ମୁଣ୍ଡ ଟିକେ ଠିକ୍ ନାହିଁ।
କାହିଁକି, କ'ଣ ହେଇଛି?
ଆରେ ସେ କୃଷ୍ଣା।
କୃଷ୍ଣା? ଶାରଦା ଦେବୀ ଏବେ ମୋ ପୁଅ କୃଷ୍ଣା ବିଷୟରେ କହୁନାହାନ୍ତି ତ? କ'ଣ କହିଲେ ଆପଣ? କୃଷ୍ଣା? କୋଉ କୃଷ୍ଣା?
ଆପଣ ଛାଡ଼ନ୍ତୁ ସେ କଥା, ସେ ଆମ ପରିବାର ସବୁଠୁ ବଡ଼ ଶତ୍ରୁ। ଆପଣ ଜାଣିଥିବେ ସବୁ ପରିବାର ଜଣେ ନା ଜଣେ ଶତ୍ରୁ ଥାନ୍ତି। କୃଷ୍ଣା ହେଉଛି ଆମ ପରିବାରର ଶତ୍ରୁ। ହେଲେ ଆପଣ ସେ କଥା ଭାବନ୍ତୁନି, ଆପଣ ମୁରଲୀ ଆଉ ରୁବି ଉପରେ ଧ୍ୟାନ ଦିଅନ୍ତୁ। ଏ ପ୍ରସ୍ତାବ କେମିତି ଆଗକୁ ବଢ଼ିବ ସେ ଚିନ୍ତା କରନ୍ତୁ।
ଆଜ୍ଞା ଠିକ୍ ଅଛି, ମୁଁ ରଖୁଛି।
ଠିକ୍ ଅଛି, ନମସ୍କାର।
ଶାରଦା ଦେବୀ ମୋ ଅତୀତ ବିଷୟରେ ଜାଣିନାହାନ୍ତି। ସେ ଏବେ ମୋ ପୁଅ କୃଷ୍ଣା ବିଷୟରେ କହୁନଥିଲେ ତ? ସତରେ ସେଇଆ ହେଇଥାଏ। ଶାରଦା ଦେବୀ ଯେତେବେଳେ ଜାଣିବେ ଯେ କୃଷ୍ଣା ମୋ ପୁଅ, ତାହେଲେ ତ ତାର ପ୍ରଭାବ ମୋ ରୁବି ଆଉ ମୁରଲୀର ବାହାଘର ପ୍ରସ୍ତାବ ଉପରେ ପଡ଼ିପାରେ। ନାଇଁ, ସେମିତି କିଛି ହବା ପୂର୍ବରୁ ମୋତେ ଯେତେ ଶୀଘ୍ର ସମ୍ଭବ ମୁରଲୀ ଆଉ ରୁବିର ବାହାଘରକୁ ପକ୍କା କରିବାକୁ ହବ। ହଁ।
କହନା ସାଙ୍ଗ, ସେ ଶାରଦା ସାମନ୍ତରାୟର ନାଁ ଶୁଣିଲେ ମୋ ରକ୍ତ ଗରମ ହେଇଯାଉଛି।
ସେ ଏକ ନମ୍ବର ବଦମାସ ଆଉ ଗୁଣ୍ଡା ସ୍ତ୍ରୀ ଲୋକ। ଇଚ୍ଛା ତ ହଉଥିଲା ତା ଘରୁ ତାକୁ ବାନ୍ଧିକି ଘୋଷାଡ଼ି ଘୋଷାଡ଼ି ଆଣି ପଞ୍ଚାୟତ ପାଖରେ ଥିବା ଗଛରେ ବାନ୍ଧି ଦେଇଥାନ୍ତି, ତାପରେ ତାର ଫଇସଲା ହେଇଥାନ୍ତା। ହେଲେ ମୋ ପାଖରେ ସେତିକି ଠୋସ୍ ପ୍ରମାଣ ନଥିଲା, ନହେଲେ ଆଜି ତାର ବ୍ୟାଣ୍ଡ ବଜେଇ ଦେଇଥାନ୍ତି। ଆରେ ମନେ ମନେ ଭାରି ଡନ୍ ଦେଖେଇ ହଉଛି, ତାକୁ ନା ମୁଁ ଭଲସେ ବୁଦ୍ଧି ଶିଖେଇ ଦେଇଥାନ୍ତି। ସେ ଗୋଟେ ଖାଲି ଗୁଣ୍ଡା ନୁହେଁ, ବଡ଼ ପାଗଳିଟା ବି। କାହା ସହ କେମିତି କଥାବାର୍ତ୍ତା କରାଯାଏ ସେତିକି ସେ ଭଦ୍ରାମି ବି ଶିଖିନି। ଲୋକେ ତାକୁ ଶାରଦା ଦେବୀ ଡାକୁଛନ୍ତି ବୋଲି ମନେ ମନେ ସେ ଦେବୀ ମାତା ବୋଲି ଭାବୁଛି। ଭଗବାନ ତାକୁ କେମିତି ମଣିଷ ଜନ୍ମ ଦେଲେ କେଜାଣି? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତା ପରିବାର ଲୋକ ତାକୁ ସହୁଛନ୍ତି କେମିତି? ମୁଁ ଯଦି ତା ପରିବାର ଲୋକ ହେଇଥାନ୍ତି ନା, ଏତେବେଳୁ ତାକୁ ସାବାଡ଼ କରିସାରନ୍ତିଣି। ହେଲେ ଏବେ ମୁଁ ତାକୁ ଛାଡ଼ିବିନି। ମୁଁ ତ ଭାବୁଛି ତାକୁ। ତମେ ଇଏ କ'ଣ କଲ? ମୋ ଫୋନ୍ ବନ୍ଦ ହେଇଗଲା। ତମକୁ କ'ଣ ଦିନରେ ଦେଖାଯାଉନି କି? ମୋ ଦେହରେ ଆସି ଧକ୍କା ହେଇଯାଉଛ। ଯାଅ ଏଠୁ, ଯାଅ।
ତମେ ଏମିତି ଗାଳି କ'ଣ କରୁଛ ଯେ? ମୁଁ ତମ ପାଇଁ କାମ କରୁଛି ନା, ତମେ ମୋ ସହ ଟିକେ ସାଙ୍ଗ ଭଳିଆ ଭଲସେ କଥା ହେଇପାରିବନି?
ନା, ତମେ ଯେତିକିର ଲୋକ ସେତିକିରେ ରୁହ। ବଡିଗାର୍ଡ ବଡିଗାର୍ଡ ହିସାବରେ ରୁହ, ସାଙ୍ଗ ହେବା ପାଇଁ ଚେଷ୍ଟା କରନି। ତା ଛଡ଼ା ସାଙ୍ଗ ହେବାକୁ ହେଲେ ସାଙ୍ଗ ପାଇଁ ସେମିତି ବଡ଼ କାମ ବି କରିବାକୁ ପଡ଼େ।
ହଁ, ତମେ କୁହ, ତମେ ଯାହା କହିବ ମୁଁ କରିବି।
ତାହେଲେ ଗୋଟେ କାମ କର, ସେ ଶାରଦା ସାମନ୍ତରାୟକୁ ଏକ୍ସପୋଜ କରିବାରେ ମତେ ହେଲ୍ପ କର। ତାପରେ ମୁଁ ଡିସାଇଡ୍ କରିବି ଯେ ତମେ ମୋ ସାଙ୍ଗ ହେବା ପାଇଁ ଯୋଗ୍ୟ ନା ନୁହେଁ।
ତୁ ସତ କହୁଛ? ସେ ତୃଷ୍ଣା ସିଂଦେବ ମତେ ଯୋଉ ଅପମାନ ଦେଇଛି, ତାର ତୁ ପ୍ରତିଶୋଧ ନେବୁ?
ଗୋଟେ ପଟେ ମୋ ମା କହୁଛି ମୋ କାଜୁ ବର୍ଫି ଉପରେ ପ୍ରତିଶୋଧ ନେ, ଆଉ ଏପଟେ ମୋ କାଜୁ ବର୍ଫି କହୁଛି ମୁଁ ମୋ ମାକୁ ଏକ୍ସପୋଜ କରିବାରେ ମୁଁ ତାକୁ ହେଲ୍ପ କରିବି। ହେ କାହ୍ନା, ମୁଁ ତୋର କି ଦୋଷ କରିଛି? ତୁ କାହିଁକି ମୋତେ ସବୁବେଳେ ଏମିତି ଦି ଛକିରେ ଠିଆ କରିଦେଉଛୁ?
କ'ଣ ଭାବୁଛ, ମତେ ତମେ ହେଲ୍ପ କରିବ ତ?
ହଁ, ଠିକ ଅଛି। ଲାଗୁଛି ମୋ ଭାଗ୍ୟରେ ରାହୁ ଆଉ ଶନି ଦଶା ଏକା ସାଙ୍ଗରେ ଆରମ୍ଭ ହେବାକୁ ଯାଉଛି। ଫସିଗଲା ମଣିଷ।
ମୋତେ ସେ ଝିଅ କଥା ଭାବି ଆଶ୍ଚର୍ଯ୍ୟ ଲାଗୁଛି। ସେ ଝିଅ ହଠାତ୍ ଆମ ଘରକୁ ପଶି ଆସିଲା, ହେଲେ ଶାରଦା ଉପରକୁ ଏତେ ବଡ଼ ଦୋଷ ଲଗେଇଲା କାହିଁକି?
ସେ
ବାସ୍ ଜଗଜିତ, ବାରମ୍ବାର ସେ କଥା କହିକି କିଛି ଲାଭ ନାହିଁ। ସେ କଥା ଶୁଣିଲେ ମତେ ଏତେ ରାଗ ଲାଗୁଛି ଯେ ମୁଁ ରାଗରେ କ'ଣ କରିଦେବି ମୁଁ ନିଜେ ବି ଜାଣିନି। ଏତେ ଟଙ୍କା, ଏତେ ଟଙ୍କା ତୁ କୋଉଠୁ ପାଇଲୁ?
ଆଲମାରିରୁ ଆଣିଥିଲି ବଡ଼ମା।
ତତେ ଆଲମାରି ଚାବି କିଏ ଦେଲା?
ମୁଁ ଦେଇଛି। ସେସବୁ ତ ଆମ ପିଲାମାନଙ୍କର ନା, ସେମାନେ ଯଦି ସେଥିରୁ କିଛି ଖର୍ଚ୍ଚ କରିବେ ତା
ନେଇପାରିବେନି। ମୋ ଅନୁମତି ବିନା ସେଠୁ ଟଙ୍କାଟେ ବି କେହି ନେଇପାରିବେନି। ଏକଥା କ'ଣ ତମେ ଜାଣିନଥିଲ ଜଗଜିତ? ତାପରେ ବି ରକିକୁ ତମେ ସେଠୁ ଟଙ୍କା ବାହାର କରିବା ପାଇଁ ଚାବି ଦେଇପାରିଲ?
ଏତେ ଟଙ୍କା ନେଇକି ତୁ କୁଆଡ଼େ ଯାଉଛୁ? ତତେ ପଚାରିଲି ନା, ଏତେ ଗୁଡ଼ାଏ ଟଙ୍କା ନେଇକି କୁଆଡ଼େ ଯାଉଥିଲୁ?
କାଲି ରାତିରେ ଜୁଆ ଖେଳିବାକୁ ଯାଇଥିଲି, ସେଇଠି ଗୁଡ଼ାଏ ଟଙ୍କା ହାରିଯାଇଥିଲି, ସେଥିପାଇଁ ୟାକୁ ସୁଝିବା ପାଇଁ ନେଉଛି।
ଛି ଛି ଛି, ଏ ବୟସର ପିଲା ଜୁଆ ଖେଳନ୍ତି? ଆରେ ଶିଖିବାର ଅଛି ତ ତୋ ମୁରଲୀ ପାଖରୁ କିଛି ଶିଖ। ଦେଖ ସେ ଦିନ ରାତି କେମିତି ପରିଶ୍ରମ କରୁଛି, ଦେଖ ଆମ ଖାତିରକୁ ବଢ଼ିବା ପାଇଁ, ଆମ କାରବାରକୁ ଆଗକୁ ବଢ଼ିବା ପାଇଁ ସେ କେମିତି ଯୋଜନା ବନଉଛି। କଲେଜ ପିଲାମାନଙ୍କୁ ସବୁ ସେ ହାତରେ ରଖୁଛି, ହେଲେ ତୁ ଜୁଆ ଖେଳୁଛୁ, ଜୁଆ ଖେଳି ପଇସା ଉଡ଼ଉଛୁ। ଛି।
ଆଉ ଥରେ ଯଦି ମୋ ଅନୁମତି ବିନା ଆଲମାରି ଟଙ୍କା ବାହାର କରିଥିବୁ, ତାହେଲେ ମୁଁ ତତେ ଘରୁ ବାହାର କରିଦେବି।
ବାପା, ଚାଲନ୍ତୁ, ଆପଣଙ୍କର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି।
ହେ ଭଗବାନ, ହେ ଘରର ପିଲାମାନଙ୍କୁ ଟିକେ ବୁଦ୍ଧି ସୁଦ୍ଧି ଦିଅ, ନହେଲେ ସେମାନେ ତିନି ପାଞ୍ଜିରୁ ଯିବେ, ତିନି ପାଞ୍ଜିରୁ ଯିବେ।